ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ ହେଲା? ମୁଁ ଅମଣିଷ, ମୁଁ କୁକୁର, ମୁଁ ପଶୁ, ଚରିତ୍ରହୀନ, ନାଚ ବାଲି ବେଶ୍ୟା। କଣ କରିବା?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ସାମାନ୍ୟ ଗୋଟେ ମଞ୍ଚ ଉପରେ ନାଚୁଥିବା ନାଚ ଭାଇ, ଆପଣ ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ତା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦା ବାଲି। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଯେତେବେଳେ ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, କାଇଁ ସେତେବେଳେ ତ ଓଡ଼ିଶାର ପରମ୍ପରା କିଛି ଖରାପ ହେଇଯାଉନି। ଯେତେବେଳେ ଯାତ୍ରା ମଞ୍ଚରେ ଡାନ୍ସର ମାନେ ଧଳା ଶାଢ଼ୀ ପିନ୍ଧି ଦେହରେ ପାଣି ପକେଇ ଟିପ୍ ଟିପ୍ ବର୍ଷା ପାଣି ପକା ଧରି କୁଣ୍ଢା କୁଣ୍ଢି ହେଇ ନାଚନ୍ତି, କାଇଁ ସେତେବେଳେ ତ ସେମାନଙ୍କୁ ଖଣ୍ତଗିରି ମନା ହଉନି। ଯୋଉ ଭଦ୍ର ପୁରୁଷ ଭଦ୍ର ବ୍ୟକ୍ତିମାନେ ଆସୁଛନ୍ତି ଯାତ୍ରା ମଞ୍ଚ ପାଖକୁ ଯାତ୍ରା ଦେଖିବା ପାଇଁ, ଯୋଉମାନଙ୍କ ମୁଣ୍ଡରେ ଅଛି ରାଣୀ ପଣ୍ତା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦା ବୋଲି, ଆଜ୍ଞା ସେଇ ଭଦ୍ର ଲୋକମାନେ ପରା ଗୋଟାଏ ଗୀତ ଉପରେ ଚିଲେଇବା ଆରମ୍ଭ କରୁଛନ୍ତି, ଟିପ୍ ଟିପ୍ ବର୍ଷା ପାଣି ପକାଅ, ଟିପ୍ ଟିପ୍ ବର୍ଷା ପାଣି ପକାଅ। ମାରନ୍ତୁ ବାବୁ, ମାରନ୍ତୁ ମତେ ସମସ୍ତେ ମିଶିକିରି। ମୁଁ ବା ଆପଣମାନଙ୍କର କଣ କରିପାରିବି? ତାହେଲେ କରେ।
ହେଇ, ବହୁତ ଗପୁଛୁ। ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ ନାଚିବିନି।
ତୁ ଅଳ୍ପ ନାଚିବୁ।
କହିଲି ପରା ନାଚିବିନି।
ଏ ମୋ ନାଁ ଅନାମ ପଣ୍ତା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ଲଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ତା। ମୁଁ ତତେ ଏଇଠି ନଚାଇବି ଲୋ ରାଣୀ ପଣ୍ତା।
କକେଇ, କକେଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ତୁ ଆଗ କହ ମତେ।